ପ୍ରଧାନମନ୍ତ୍ରୀଙ୍କ 100ତମ ମନ୍ କି ବାତ୍ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଙ୍ଗାଲୋରରେ ବିଜେପି କାର୍ଯ୍ୟାଳୟରେ ଐତିହାସିକ କାର୍ଯ୍ୟକ୍ରମର 100ତମ ଏପିସୋଡ ଦେଖିଲେ। ତାଙ୍କ ସହ ବିଜେପିର ନେତା ବି ଉପସ୍ଥିତ ଥିଲେ। ଦେଶର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ମନ୍ କି ବାତ୍ର 100ତମ ଅଧ୍ୟାୟ ଶୁଣିବାକୁ ବ୍ୟାପକ ଆୟୋଜନ କରାଯାଇଥିଲା।
ମନ୍ କି ବାତ୍ ଅବସରରେ ଏକ ନୂଆ ଅନୁଭବ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷର ଲୋକମାନଙ୍କର ଅଭିବ୍ୟକ୍ତିକୁ ବିଗତ 100 ମାସ ଧରିକି ମନ୍ କି ବାତ୍ ମାଧ୍ୟମରେ ଲୋକଲୋଚନକୁ ଆଣିପାରିଲେ। ଅନେକ ବଣମଲ୍ଲି ବଣରେ ରହିଯାଇଥାନ୍ତେ, ଭଗବାନଙ୍କ ପାଖରେ ଆପେ ଆପେ ସମର୍ପିତ ହେଇଯାଇଥାନ୍ତେ, କିନ୍ତୁ ତାଙ୍କୁ ସମସ୍ତଙ୍କୁ, ସେ ବଣମଲ୍ଲୀମାନଙ୍କୁ ଲୋକଲୋଚନକୁ ଆଣିକି ପ୍ରଭୁଙ୍କ ପାଖରେ ଅର୍ପିତ କରିବାର କାମ ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ କଲେ। ଓଡ଼ିଶାର ଅନେକ ଯୁବକ ଯୁବତୀ, ମହାପୁରୁଷମାନଙ୍କର କଥା, କାହାଣୀ, ଅନୁଭବକୁ ବି ମନ୍ କି ବାତ୍ ମାଧ୍ୟମରେ ପ୍ରତିଫଳିତ କରାଯାଇପାରିଛି। ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ।